ହଂକଂ ତାଇପୋର ଏକ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 44 ଜଣ ଜିଅନ୍ତା ଜଳିଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ନିଆଁ ଲିଭାଇବାକୁ 140 ଅଗ୍ନିଶମ ଗାଡ଼ି ଲାଗିଥିବା ବେଳେ 60ରୁ ଅଧିକ ଆମ୍ବୁଲାନ୍ସ ମୁତୟନ ହୋଇଛନ୍ତି। ପ୍ରାୟ 900 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 45 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ହଂକଂ ପୋଲିସ। ଅଗ୍ନିକାଣ୍ଡ ନେଇ ହଂକଂ ସିଟିରେ ଲେଭେଲ୍ 5 ସତର୍କ ସୂଚନା ଜାରି ହୋଇଛି। 1980ରେ ନିର୍ମିତ ଏକ ବିଲ୍ଡିଂର ମରାମତି କାର୍ଯ୍ୟ ପାଇଁ ବନ୍ଧାଯାଇଥିବା ବାଉଁଶରେ ନିଆଁ ଲାଗି ଏକାଧିକ ବହୁତଳ କୋଠାକୁ ବ୍ୟାପିଥିଲା। ଏସବୁ ଅଟ୍ଟାଳିକାରେ ପ୍ରାୟ 4600ରୁ ଅଧିକ ଲୋକ ରହୁଥିବା ବେଳେ ଅଧିକାଂଶ ବରିଷ୍ଠ ନାଗରିକ ଅଛନ୍ତି। ବିଗତ 3 ଦଶନ୍ଧିରେ ଏହା ହଂକଂର ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ନିଆଁ ନିୟନ୍ତ୍ରଣକୁ ଆସିନଥିବା ବେଳେ ଜଣେ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅଗ୍ନି ବିପନ୍ନଙ୍କ ପାଇଁ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ଏବଂ ସ୍କୁଲରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇଛି। ସରକାର ଏକ ହାଉସିଂ ଟାସ୍କ ଫୋର୍ସ ଗଠନ କରି ବାସହରା ପରିବାରଙ୍କ ପାଇଁ 1400ଟି ଘରର ବ୍ୟବସ୍ଥା କରିଛନ୍ତି। ଟ୍ରାଫିକ୍ ସମସ୍ୟା ଯୋଗୁଁ 6ଟି ସ୍କୁଲକୁ ବନ୍ଦ ରଖାଯାଇଛି। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଅଛନ୍ତି। ଆଶୁତୋଷ, ଯଦିଓ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି, କିନ୍ତୁ ଇଏ ଭୟାବହ ଅଗ୍ନିକାଣ୍ଡ ଏବଂ ହଂକଂର ଇତିହାସରେ ମଧ୍ୟ ଏକ ସର୍ବାଧିକ ଜୀବନ ନେଲା ଭଳି ଗୋଟିଏ ଦୁର୍ଘଟଣା ଏବେ।
ଦେଖନ୍ତୁ ରାଜେଶ ସାହେବ, ହଂକଂର ତାଇପୋ ସହରରେ ଯେଉଁଭଳି ଭାବରେ 32 ଷ୍ଟୋରେ ଏଇ ବିଲ୍ଡିଂ, ଯେଉଁଥିରେ କି 7ଟି ଟାୱାରରେ ନିଆଁ ଲାଗିଲା, ସେଥିରେ ନିଶ୍ଚିତ ଭାବରେ ଯାହା କୁହାଯାଉଛି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ତ ବାଉଁଶର ଯେଉଁ ସ୍କାଫୋଲ୍ଡିଂ ହେଇଥିଲା ଏବଂ ନେଟ୍ ଲାଗିଥିଲା କନଷ୍ଟ୍ରକ୍ସନ୍ କାମ ପାଇଁ, ସେଥିରେ ନିଆଁ ଲାଗିବା ଫଳରେ ରାପିଡ଼ଲି ସ୍ପ୍ରେଡ୍ କରିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 44ରେ, 300 ଜଣ ଲୋକ ମିସିଂ ଅଛନ୍ତି। ଏମାନେ ସମସ୍ତେ ପ୍ରାୟ ଏଲ୍ଡରଲି ପର୍ସନ୍ ବୋଲି ହଂକଂ ପୋଲିସ ତରଫରୁ କୁହାଯିବା କଥା ଏବଂ 900 ଲୋକଙ୍କୁ ସେମାନେ ସେଲ୍ଟରକୁ ନେଇଛନ୍ତି। 140ଟି ଫାୟାର ଟେଣ୍ଡର, ଫାୟାର ଟ୍ରକ୍ ଏ ନିଆଁ ଲିଭେଇବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ନିଆଁ ପ୍ରାୟ କଣ୍ଟ୍ରୋଲକୁ ଆସିଲେ ମଧ୍ୟ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ହେଇନି। 60ଟି ଆମ୍ବୁଲାନ୍ସ ଲାଗିଛି ଏବଂ ଜନ୍ ଲି, ଯିଏକି ଚିଫ୍ ଫାୟାର ଅଫିସର, ତାଙ୍କର କହିବା କଥା ବର୍ତ୍ତମାନ ସୁଦ୍ଧା 45 ଜଣ ହସ୍ପିଟାଲରେ ଅଛନ୍ତି ଏବଂ ଯେମିତି ରାଧେଶ୍ୟାମ ଆପଣ କହିଲେ, ଲେଭେଲ୍ 5 ଆଲାର୍ମ ନିଶ୍ଚିତ ଭାବରେ ହଂକଂରେ ଜାରି କରାଯାଇଥିଲା। ଆଉ ଚାଇନିଜ୍ ପ୍ରେସିଡେଣ୍ଟ ଜି ଜିନପିଙ୍ଗ ସିଏ ମଧ୍ୟ ତାଙ୍କର କଣ୍ଡୋଲେନ୍ସ ମେସେଜ ଦେଇଛନ୍ତି, ଶୋକ ପ୍ରକାଶ କରିଛନ୍ତି। 1980ରେ ନିଶ୍ଚିତ ଭାବରେ ବିଲ୍ଡିଂଟି ତିଆରି ହେଇଥିଲା ଏବଂ ମୁଁ ଆପଣଙ୍କୁ କହି ରଖେ, ଯାହା ରେକର୍ଡ କହୁଛି, ନଭେମ୍ବର 1996ରେ ଏଇଭଳି ଗୋଟିଏ ନିଆଁ ନିଶ୍ଚିତ ଭାବରେ ହଂକଂରେ ଲାଗିଥିଲା।